ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆଜି ମୁଁ ଶିଶୁ ଦିବସ ଉପଲକ୍ଷେ ସ୍କୁଲରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭାଷଣ ପ୍ରିପେୟାର କରିଛି। ତେବେ ଆସନ୍ତୁ ଦେଖିବା ଭାଷଣଟି କେମିତି ରହିଛି। ସମ୍ମାନନୀୟ ସଭାପତି ମହୋଦୟ, ପ୍ରିୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ତଥା ମୋର ସାନ ଓ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ମୋର ଶ୍ରେଣୀ ଶିକ୍ଷକ ମୋତେ ଏହି ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ହେଉଛି ଶିଶୁ ଦିବସ। ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଜବାହର ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାଙ୍କ ଭିତରେ ଭବିଷ୍ୟତର ଭାରତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ସେଥିପାଇଁ ସେ ତାଙ୍କ ଜନ୍ମ ଦିବସକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଏହି ଦିନଟିକୁ ଶିଶୁ ଦିବସ ରୂପରେ ପାଳନ କରାଯାଏ। ଏହି ପବିତ୍ର ଦିବସରେ ଚାଚା ନେହେରୁଙ୍କ ଜୀବନୀ ଉପରେ ସମ୍ୟକ ଅବତାରଣା ଦେବି। ପଣ୍ଡିତ ଜବାହରଲାଲ ନେହେରୁ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପରାଣୀ ଥିଲା। ଜବାହରଲାଲଙ୍କ ଭଉଣୀଙ୍କ ନାମ ବିଜୟଲକ୍ଷ୍ମୀ ଥିଲା। ସେ ବିଲାତରୁ ଆଇନ ପାସ୍ କରିଥିଲେ। ଜବାହରଲାଲ ନେହେରୁ 1916 ମସିହା ବସନ୍ତ ପଞ୍ଚମୀ ତିଥିରେ କାଶ୍ମୀର ବ୍ରାହ୍ମଣ ଝିଅ କମଳାଙ୍କୁ ବିବାହ କରିଥିଲେ। ଜବାହରଲାଲ ପ୍ରଥମ ଥର ପାଇଁ 1916 ମସିହା ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନରେ ଗାନ୍ଧିଜୀଙ୍କୁ ସାକ୍ଷାତ କରିଥିଲେ। ଜବାହରଲାଲ ନେହେରୁ ମହାତ୍ମା ଗାନ୍ଧୀଙ୍କ ଠାରୁ 20 ବର୍ଷ ସାନ ଥିଲେ। ସେ ଓକିଲାତି ବ୍ୟବସାୟ ଛାଡ଼ି ପୁରାପୁରି ସମୟ ଦେଶ କାମରେ ଲଗାଇଥିଲେ। 1917 ମସିହା ନଭେମ୍ବର ମାସ 19 ତାରିଖରେ ଜବାହରଲାଲଙ୍କର ପ୍ରଥମ କନ୍ୟା ଜନ୍ମ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତି ତାଙ୍କୁ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିବା ପାଇଁ ଆକୃଷ୍ଟ କରିଥିଲା। ଜବାହରଲାଲ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ ଥର ଥର କରି 9 ଥର ଜେଲ୍ ଯାଇଥିଲେ। ସେ ମୋଟ 10 ବର୍ଷ ଜେଲ୍ ଦଣ୍ଡ ଭୋଗ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ ପଣ୍ଡିତ ଜବାହରଲାଲ ନେହେରୁ ଦାୟିତ୍ୱ ନେଲେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦେଶକୁ ସୁଚାରୁ ରୂପେ ଚଳାଇଥିଲେ। 1964 ମସିହା ମେ ମାସ 27 ତାରିଖରେ ପଣ୍ଡିତ ଜବାହରଲାଲ ନେହେରୁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁପ୍ରେମୀ ଥିଲେ। ତେଣୁ ତାଙ୍କ ଜନ୍ମ ଦିବସଟି ଶିଶୁ ଦିବସ ରୂପରେ ପାଳନ କରାଯାଏ। ଶିଶୁମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ସେ ଦୀର୍ଘ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରି ସୁନାମ ଅର୍ଜନ କରିଥିଲେ। ତେବେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।